ଝୁରି ଖାଇଲି ଯେ।
ମତେ ଲାଗୁଥିଲା ଯେ କଣ ନାଇନ। ଏ ଝୁରି ତୁନ୍ ଲାଗି ଏନ୍ତା ଲାଗଲା।
କଲେ ନିକେଁ ଇଟା ଖାଲି ଗାଏ, ଦାମୁର୍, ଛେଲ୍, ମେଢ଼ି ମାନକେ ଖାଲି ଖୁଅଉଥିଲେ। ତାପରେ ଇଟା ଯେତେବେଲେ ଖାଇ ବସଲେ ନିକେଁ, ଟେଷ୍ଟି ଲାଗଲା ବେଲେ ନିକେଁ, ଆଜିକାଲି ତ ଇଟା ମୁନୁଷ୍ ମାନକେ ବି ନାଇଁ ଅଟବାର୍। ତୁଇ ସେମି କୁଡ଼ା ଆର୍ କୁବି କୁଡ଼ା ଘିନଲୁ ଆରୁ ସେ କାଁ ଉଇଲ୍ 10 ଟଙ୍କା ଘିନଲୁ ଯେ 90 ଟଙ୍କା ହେଇଗଲା। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖବ ମୋର୍ ଆଉ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଆଜିକା ନା ଆମର୍ ଆଡ଼େ ପାଏନ୍ ବର୍ଷିବା ଷ୍ଟାର୍ଟ ହେଇଗଲାନ। ପାଏନ୍ ଭୁର୍ ଭୁର୍ କରୁଛେ, କେଜାନି ଆଗକେ ନିକେ ଆଉ ଟିକେ ଜୋରରେ ବି ପାଏନ୍ ବର୍ଷି ପାରେ। ଆମର୍ ଘର୍ ପାଖେ ଯେନ୍ ପାହାଡ଼ ମାନେ ଅଛେ ନିକେଁ, ସେ ସବୁ ଇହା ଦେଖ କୁହୁଡ଼ିର ଲାଗି ପୁରାପୁରି ପଁରା ଦିଶୁଛେ। ଆଉ ଗୁଟେ ପାହାଡ଼ ତ ସେଆଡ଼େ ଅଛେ ନିକେଁ, ସେଟା ତ ବିଲକୁଲ ବି ଦିଶବାର୍ ବି ନାଇଁ। ଆଉ ମୋର୍ ବାପା ନା ରାତିରେ କହୁଥିଲା କିନି ଉଠିକରି, 2:30 ବଜେ ଆଡ଼େ ଉଠୁଛେ ଆଉ କହୁଛେ, ମୁଇଁ ଆଉ ନାଇଁ ବଞ୍ଚେନ, ମତେ ନିକେ ଝୁରି ଖୁଆଇଦେଲେ ମୁଇଁ ପକ୍କା ହିନ ମରମି ଇହାଦେ, କିଏ ଜାନିଛେ ମୁଇଁ ଆଉ ବଞ୍ଚମି କି ନାଇଁ ଯେ ବୋଲିକିରି କହୁଥାଏ। ବା, ରାତିକା ମରିଯିମି ବୋଲୁଥିଲୁ କାଏଁ ଯେ?
ହେଁ?
ରାତି।
ହଁ।
ମରିଯିମି ବୋଲୁଥିଲୁ କାଏଁ ଯେ? ଝୁରି ଖାଇଲି ଯେ।
ମତେ ଲାଗୁଥିଲା ଯେ କଣ ନାଇନ।
କେନ୍ତା ଲାଗୁଥିଲା ଯେ?
ହେ ପେଟେ ଭାତ ଗଦା ହେଇଯିବା ଲାଗୁଥିଲା।
ମୁଇଁ ତ କହିଲି କିନି, ତମେ ତ କହିଲ ଆମେ ନି ଖାଉଁ ରାତିକା ଭାତ ବୋଇଲ, ଫେର୍ କାଁ ହେଲା 9 ବଜେକେ ଉଠିକିରି ଖାଇଛ?
ମୁଇଁ ତୋର୍ ମାର୍ ଫାସେ ଉଡ଼ୁଆ ପଡ଼ି ଯାଉଛେ ବୋ।
ମୋର୍ ମାର୍ ଫାସେ ପଡୁଛୁ, ମୋର୍ ମା କାଁ କଲା?
ମୁଇଁ ତ ନି ଖାଁ ବୋଲି ହେଟା ଶୁଇଥିଲି। ତେରୁ ରାତିରେ ହେଟା କାଁ ବୋଲୁଛି? ହେଇ ଝୁରି ତୁନ୍ ଅଛେ, ଗୀତା ବି ଖାଏବା, ଶୁଖା ଭାତ ରଖିଛେ, ଏତ୍କି ଏତ୍କି ଖାଇଦବା। ମୁଇଁ ନି ଖାଏ। ଚାରେ, ଏଥର ମୁଇଁ ବୋଇଲି, ତୁଇ ଖାଇବୁ? ହଏ। ମୁଇଁ ଫେର୍ ଭାବଲି, ମୋର୍ ଲାଗି ଫେର୍ ଭୁକେ ଶୁଇବା, ଯାଏସି ବୋଇଲେ ବୋଇଲି। ମତେ ଗୁଡ଼ା ଦେ ବୋଇଲି। ତୁଇ ଯେନ୍ ତାସନୀରେ ନେଲୁ, ହେତୁ ଟିକେ ଜହ ହେବା ବଲ୍ ତ। ଟିକେ ସେତୁ ଫେର୍ ଗୁଡ଼ା ମୁଇଁ ରଖିଦେଇଥିନି। ଏ ଝୁରି ତୁନ୍ ଲାଗି ଏନ୍ତା ଲାଗଲା। ଝୁରି ତୁନ୍ ଲାଗି ବୋଲି ନାଇଁ ବୋ। ତାର୍ ମାନେ
ଜିରେଇ ନି ପାରଲି ବଲ୍।
ମୋର୍ ଅଗ୍ନି ଉଦୟ ନାଇଁ ହେବାର୍।
ହଜମ ନି ହେଲା।
ହଏ, ହଜମ କରି ନାଇଁ ପାରୁଛି, ମୋର୍ ମେସିନ୍ ଦୁର୍ବଳ ହେଇଗଲା। ବୋଇଲେ ମେସିନ୍କେ ସାଜମା କେନ୍ତା କରି ବୋଲୁଛେଁ।
ଯେ ଖଇ ଢେକାର ଦେଲା ଯେ ହେଥିର୍ ଲାଗି ନି ବଞ୍ଚେନ, ମାରିଦେଲା ନ ବୋଲୁଥିଲୁ।
ମୁଇଁ ତ ଖଇ ଢେକାର ଦେବା ବୋଲୁଥିଲି, ତୁଇ ଫେନ୍ ହେଟା ଦେଲୁ ବୋଲିକିରି ପିଇଲି ବୋଲିକି ଏଥର।
ଅଇଲା ହେଲା।
ଯେନ୍ ମଜା ଲାଗଲା ଯେ ଇଏ ବୁଆ ଏଇଟା ମଲି ନ, ଏଇଟା ଖଇ ଢେକାର ଦେବା ନ ବୋଲୁଥିଲି।
ଇହାଦେ କେନ୍ତା ଭଲ୍ ଲାଗୁଛେ?
ଇହାଦେ ଭଲ୍ ଲାଗୁଛେ।
ଯେନ୍ତା ହିସାବେ ନିକେଁ ମୋର୍ ବାପା ପୁରା ରଡ଼ି ରଡ଼ି କହେଲା ନିକେଁ, ମୁଇଁ ଆଉ ନାଇଁ ବଞ୍ଚେନ, ଝୁରି ଖାଇଲି ଯେ ବୋଲି, ମୁଇଁ ପୁରା ଡରି ଯାଇଥିନି। କାଁ ହେଲା ଗା, ମୋର୍ ବାପା ରଡ଼ୁଛେ ବୋଲିକରି ମୁଇଁ ପୁରା ଚମକି କରି ଉଠଲି। ଆଉ ତାପରେ ପଚରାଲି ବେଲେ ହଜମ ନାଇଁ ହେବାର୍ ବଟା ବୋଲୁଛେ। ବୋଇଲେ ଦେଖ, 9 କି 9:30 ବଜେ ଖାଇଛେ ଭାତ୍। ଆଉ ତାପରେ ନିକା 2 କି 2:30 ବଜେ ଆଡ଼େ ହଜମ ନାଇଁ ହେବାର୍ ବୋଲିକିରି କହୁଥିଲା। ତ ଯେତେବେଳେ ବିମାରୀ ଲୋକ୍ ଟିକେ ଧୀରେ ଧୀରେ କରି ହିଁ ହଜମ ହେବା ନା, ତ ସେ ଘଡ଼ି ତ ହଜମ ନାଇଁ ହୁଏ। ତ ସେଥିର୍ଲାଗି ନିକେଁ ମୋର୍ ବାପା କେତେ ଚିନ୍ତା କରିଥାଏ। ତାପରେ ମୁଇଁ ଏସିଡ଼୍ର ଥିଲା ନିକେଁ ମେଡ଼ିସିନ୍ ସିରପ୍, ଏସିଡ଼୍ର ସିରପ୍ ନିକେଁ ତାହାକେ ଦେଲି, ବୋଲେ ସେଟା ଦୁଇ ଚୁଟା ପିଇଲା ଆଉ ଶୁଇଲା। ଇହା ନିକେଁ କହୁଛେ କିନି ଭଲ୍ ଲାଗୁଛେ ବୋଲିକରି। ଚାହା ପାନ୍ ପିଇକରି ନିକେଁ ଇହାଦେ ମୁଇଁ ମୋର୍ ବାଏର୍କେ ଟିକେ ବୁଲି ଆସିଛେଁ। ଆଉ ବାଏର୍କେ ଯେନ୍ତା ଆସ୍ଲି କି ନିକେଁ, ଆମର୍ ଗଛେ ନିକେଁ କେଢ଼େ ଗୁଲାପ୍ ଫୁଲ୍ ଫୁଟିଛେ। ଇଟା କେଢ଼େ ଡେଙ୍ଗ୍ ହେଇସାରିଲାନ। ହଁ, ଦେଖ, ପୁରା କେଢ଼େଟା ଗୁଟେ। ଆଉ ଏଇଠାନେ କୋଢ଼ଟେ ବି ହେଇଛେ ଯେ ନିକେଁ, ଇ କୋଢ଼କେ କିଢ଼ା ମାନେ ଖାଇ ଦେଇଛନ୍, ଫୁଡ଼ୁ ଫୁଡ଼ୁ ହେଇଯାଇଛେ ଦେଖ। ବାର ଦିନେ ନିକେଁ ଆମେ ତୁନ୍ ଶାଗ୍ ଘିନି ନାଇଁ ପାରଲୁନ, ସେଥିର୍ ଲାଗି ଯେନ୍ ବୁଲେଇ ଆନସନ୍ ନିକେଁ ତୁନ୍ ଶାଗ୍, ସେମାନଙ୍କର୍ ଠାନୁ ଇଟା ଚଟନି ପତର୍ ରଖିଛେ ମୋର୍ ମା, ଆରୁ ଇଟା ସେମି ରଖିଛେ, ଆରୁ ଇଠାନେ ଉଇଲ୍ ଗୁଡ଼ାଦୁ ବି ଇଟା କେତେ ଟଙ୍କାର ଯେ କି ଜାନିଛେ, ଇଟା ଘିନିଛେ, ଉଇଲ୍ ଘିନିଛେ, କୁବି ଶାଗ୍ ଘିନିଛେ, ହେତ୍କି ନ ଖାଲି ଘିନିଛେ। କୁବି ଶାଗ୍ ରାନ୍ଧଲେ ନିକେଁ ବହୁତ ବଢ଼ିଆ ଲାଗ୍ସି। ଇଟା ନିକେଁ ଆଘେ କାଲେ ନିକେଁ ଇଟା ଖାଲି ଗାଏ, ଦାମୁର୍, ଛେଲ୍, ମେଢ଼ି ମାନକେ ଖାଲି ଖୁଅଉଥିଲେ। ତାପରେ ଇଟା ଯେତେବେଲେ ଖାଇ ବସଲେ ନିକେଁ, ଟେଷ୍ଟି ଲାଗଲା ବେଲେ ନିକେଁ, ଆଜିକାଲି ତ ଇଟା ମୁନୁଷ୍ ମାନକେ ବି ନାଇଁ ଅଟବାର୍।
ବାକି ଏଇଟା ବହୁତ ଟେଷ୍ଟି ଲାଗ୍ସି। ମୁଗଫଲି ଦୁଇଟା ବାଟି ଦେଇକରି ରାନ୍ଧଲେ ନେଇଆ ପୁରା ଗିନେ ଖାଇଦବ ଏଇଟା। ମତେ କହୁଥିସି ମୋର୍ ମା ନିକେଁ, ମୁଇଁ ଯଦି ତୁନ୍ ଶାଗ୍ ଘିନିକରି ଆନ୍ମି ବେଲେ ନିକେଁ ମୋର୍ ମା କେତେ ବାନୁଥିସି। ଦେଖ ଇ ସେମି ଦେଖ, ଇଟା କେନ୍ତା ହେଇଛେ ଯେ। ହଁ, ଇଟା ଯଦି ମୁଇଁ ଘିନିକରି ଯଦି ଆଣିଥିତି ବେଲେ ନିକେଁ ମୋର୍ ମା ମୋର୍ ସାଙ୍ଗେ ନିକେଁ ଝଗଡ଼ା ଲାଗିଥିତା, ଏନ୍ତାଟା ତୁଇ ଆନିଛୁ, ହତା କରିଛୁ ବୋଲିକିରି କେତେ ଝଗଡ଼ା ଲାଗିଥିତା ମୋର୍ ଠାନେ। ଆଉ ତାମାନେ କେନ୍ତାଟା ମାନେ ଏଇଟା ବାଛିଛେ ଦେଖ। ଆଉ ଚଟନି ପତର୍ ଇଟା କେତେ ଟଙ୍କାର ଘିନିଛେ ଯେ ବୁଆ କେ ଦେଖିଛେ। ମା ଗୋ, ମତେ ଗାଲି ଦେସୁ, ତୁଇ କେନ୍ତା କେନ୍ତା ସେମି ହେଟା ବାଛିକରି ଆନିଥିଲୁ କହ?
ଇନ ଏନ୍ତା ସବୁ ଆଣିଥିଲା ରେ, ପଚରା ତୋର ବୁଆ ବି ଯାଇଥିଲା।
ହେଟା ଯଦି ମୁଇଁ ରଖିଥିତି ବେଲେ କେନ୍ତା ବୋଲିଥିତୁ, ଗାଲି ଦେଇଥିତୁ କି ନି?
ସେ ଲୋକ ତ ନିଜେ କହେଲା, ହଁ ସେଇଟା ଗୋ ବିହନ ନି ବାହାରେ। ଆରୁ
କେତେ ଟଙ୍କା ଦେଲୁ ହେ ସେମି?
20।
ହୋ ବୋଇଲେ ତୁଇ 20 ଟଙ୍କା ସେମି କେତେ ଆନିଛୁ, ଆଉ ମୁଇଁ ହେଦିନେ 20 ଟଙ୍କା ସେମି କେତେ ଆନିଥିନି କହ? ଇ ଶାଗ୍ ଆଘେ କାଲେ ଖାଉଥିଲେ?
ତୋର ଦଦା ତ ବୋଲେ ଏଇଟା।
ସେ ବେଲେ ବାରିରେ ପକେଇ ଦିଅ।
ଆମକେ ସମକୁ ନେଇଥିଲା ଜଙ୍ଗଲ କି।
ହଁ।
ସବେ ଯାଇଥିଲୁ ଆମେ, ତିନି ବହନୀ, ଚାରି ଭାଇ ବହନୀ, ସବେ ଯାଇଥିଲୁ ଏଇ ବଲାଙ୍ଗୀରର ଜଙ୍ଗଲ କି, ସମକୁ ନେଇଥିଲା। ଫେନ୍ ଶାଗ୍ ବସ୍ତେ ତୁଲିଥିଲୁ।
କାଁ କଲ, ଚକଲ ବନେଇକରି ଖାଇଲ?
ବିକିଲୁ ରେ ଧୁମ୍ ଛାଡ଼ତି।
ଓଗୋ ମା, ଏବେ ଫାଇନ୍ ଶାଗ୍ ନି ମିଲବାନି?
ହେନକେ ଗଲେ ମିଲବା।
କେନ୍ କି?
ବଡ଼ମା। ଆଜ 90 ଟଙ୍କା ତୁନ୍ ଶାଗ୍।
ଏ କୁବି ଶାଗ୍ କେତେ ଟଙ୍କାରେ ହେଟା ଘିନ୍ନୁ?
20।
ସେମି 20। ଚଟନି ପତ୍ର ହେଟା କେତେ ଟଙ୍କା ଦେଇଛୁ?
ନି ଘିନି, ମାଗିଛୁ।
ଓ ତୁନା ଶାଗ ହେଟା ଚଟନି ପତ୍ର ଫ୍ରିରେ ଦେଲା ବଲ।
ଆରୁ ଉଇଲ୍ 10 ଟଙ୍କା, 90 ଟଙ୍କା ନି।
ସେମି 20।
ବୁଆ, ତୁଇ ସେମି 20 ଆରୁ କୁବି 20 ଘିନଲୁ ଆରୁ ସେ କାଁ ଉଇଲ୍ 10 ଟଙ୍କା ଘିନଲୁ ଯେ 90 ଟଙ୍କା ହେଇଗଲା।
2 କେଜି
ପାତଲ ଘଣ୍ଟା 30 ଟଙ୍କା, 60 ଟଙ୍କା।
60 ଟଙ୍କା?
60 ଟଙ୍କା 2 କେଜି।
ହୁଁ।
ଆରୁ
ବଜାରରେ ବହୁ ପାଇବୁ।
ଏ ଶାଗ 20।
ହଁ।
ଉଇଲ୍ 10।
ସେନୁ ଆର୍ କାଣା ଗା, ସେମି 20।
ଶାଗ 20।
80 ହେଲା।
ଉଇଲ୍ 10 ଟଙ୍କା।
ଆର୍ 10 ଟଙ୍କାର କାଣା ଘିନଲା?
ଉଇଲ୍ ଶାଗ ପରେ।
ହେଁ?
ଉଇଲ୍ ଶାଗ।
ହଁ, ସେ ଉଇଲ୍ ଶାଗ।
ଆମରଟା ହାରେ ହେଇଗଲାନ ଉଇଲ୍ ଶାଗ।
ହଁ, ଏନ ସେ ଉଇଲ୍ ଜଗେଇଥିଲି କି ନି, ହେଟା ଶାଗ ମାନେ ହେଲାନ କାଣେ ଲେଖାନ୍।
କେନ ଜଗେଇ?
ହେନ ଜଗେଇଛେ।
ଅହର ପାଏନ୍ ଦେଇଦେନୁ ଦେଖୁ।
ହଁ, ଅହର ପାଏନ୍ ଦେଲେ ନି କନ୍ଦଲି ଯେ ଅହର ପରେ ପାଏନ୍ ଦେମି।